ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥମ୍। ଅନେକ କଥା, କାହାଣୀ କିମ୍ବଦନ୍ତୀ ଆମ ମାଟିର ମହକ। ଏ ମାଟିର ମହକରେ କଥା ଥାଏ, କଥାର କଦମ୍ବ ଥାଏ, କାହାଣୀର ଅପୂର୍ବ ପ୍ରାଚୀର ଥାଏ। ତାରି ଭିତରେ ଥାନ୍ତି ଈଶ୍ୱର, ଈଶ୍ୱରଙ୍କର ସତ୍ତା, ସେଇଠୁ ଜନ୍ମ ହୁଏ ବିଶ୍ୱାସ। ଆମେ ଯେଉଁଠି ଛିଡ଼ା ହେଇଛେ ଇଏ ହେଉଛି ବନବିହାରୀଙ୍କ ପୀଠ। କାହାଣୀରେ ଅନେକ କଥା ଶୁଣାଯାଏ ଯେ ଏଇଠି କୁଆଡ଼େ ପ୍ରାଚୀ ନଈ ଦେଇକି ରାଘବେନ୍ଦ୍ର ସରକାର ପାରି ହେଇଥିଲେ ପ୍ରାଚୀ ନଦୀ। ଏଠି ଅଛନ୍ତି ବନବିହାରୀ। ବନବିହାରୀ କହିଲେ ବନରେ ଯିଏ ବିହରଣ କରନ୍ତି। ବନବିହାରୀ ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର, ଜଳବିହାରୀ ହେଲେ ଦେବଦେବ ମହାଦେବ। ତେବେ ଏଠି ଗୋଟେ ହାଣ୍ଡିକୁ ପୂଜା କରାଯାଏ। ଇଏ ହାଣ୍ଡି ଗୋଟେ ଅପୂର୍ବ ହାଣ୍ଡି। ଯେତେ ବନ୍ୟା ଆସୁ ବାତ୍ୟା ଆସୁ ସେ ହାଣ୍ଡି ଥୁଆ ହେଇଛି, ବନ୍ୟା ସରିଗଲା ପରେ ସେ ହାଣ୍ଡି ସେମିତି ଥିବ। ଏଠି ପୂଜାରୀମାନଙ୍କ କହିବା କଥା ହେଲା ଅଣ୍ଟେ ଅଣ୍ଟେ ପାଣି ହୁଏ, ବନ୍ୟା ଶୁଖିଯାଏ, କିନ୍ତୁ ହାଣ୍ଡି କୁଆଡ଼େ ଯାଏନି। ଏ ହାଣ୍ଡିଠୁ ଅପୂର୍ବ ହେଲା ଦୁଇଟି କଠଉ। କଠଉ ସେମିତି ଥାଆନ୍ତି, ଯେତେ ବନ୍ୟା ଆସେ କଠଉ କୁଆଡ଼େ ଭାସିକିରି ଯାଏନି। ଏଠି ଅନେକ ଭକ୍ତ ଆସନ୍ତି, ମାନସିକ ପୂରଣ କରନ୍ତି, ଅଧିଆ ପଡ଼ନ୍ତି ଏଠି, ସେମାନଙ୍କ ମାନସିକ ପୂରଣ ହୁଏ। କିଛି କାଳ ପାଇଁ କୁଆଡ଼େ ରାଘବେନ୍ଦ୍ର ସରକାର ଏଠି ବିଶ୍ରାମ ନେଇଥିଲେ, ଯେତେବେଳେ ବନଯାତ୍ରା କରିଥିଲେ କିଛି କାଳ ପାଇଁ ଏଠି ବିଶ୍ରାମ ନେଇଥିଲେ। ହୋମଶାନ୍ତିର ଟିମ୍ ଚାହିଁଲା ଏଇଠିକୁ ଆସି ଏଇ ଯେ ବନବିହାରୀଙ୍କ ପୀଠରେ କିଛି କାଳ ବିତେଇ ଆଶୀର୍ବାଦ ନେଇଯିବ ବୋଲି। ଚିଠି ଆସିଛି, ଯେଉଁ ଚିଠିର ମାର୍ଗରେ ଆମେ ଆଜି ପଥିକ ହେଇଛୁ, ସେ ହେଲେ ଦୀପ୍ତିରଞ୍ଜନ ଜେନା, ପାରି ବାସୁଦେବପୁର, ଭାଟପାଟଣା, ବାଲିଅନ୍ତା, ଖୋର୍ଦ୍ଧା। ତେବେ ଆଜି ପୁଣି ଥରେ ଦୁଃଖ ଖୋଜିବା, ଦୁଃଖର ରାସ୍ତାରେ ସୁଖର ସନ୍ଧାନ କରିବା। ଯିବା ଆସନ୍ତୁ। ସମସ୍ତଙ୍କୁ ପ୍ରଣାମ। ଓମ୍ ଶାନ୍ତିକୁ ନିମନ୍ତ୍ରଣ କରିଥିଲେ, ଓମ୍ ଶାନ୍ତିର ଟିମ୍ ଆଜି ଆପଣଙ୍କ ପାଖରେ। ଓମ୍ ଶାନ୍ତିକୁ ଆପଣମାନଙ୍କର ଭବ୍ୟ ସ୍ୱାଗତ। ଅଭିଭୂତ କଲା ଆମକୁ। ଆମେ ଆପଣଙ୍କ ଘରକୁ ଆସିଛୁ ଯେତେବେଳେ ଦେଖିବୁ ପୁରା ବୁଲିକି କ'ଣ ଅଛି ସମସ୍ୟା ଆଉ ସମାଧାନର ରାସ୍ତା ବି ବାହାର କରିବୁ। କାହିଁ ଚୁପ୍ ଅଛନ୍ତି? ମନ ଦୁଃଖ ଅଛି କି?
ନାଇଁ, ମନ ଦୁଃଖ ନାହିଁ। ଘରେ ବିଭିନ୍ନ ସମସ୍ୟା ରହିଛି,
ଯାହାକୁ ନେଇକି ଆପଣଙ୍କ ଭିତରେ ଟିକେ କୋଉଠି ନା କୋଉଠି ଦୁଃଖ ଅଛି। ଖୋଜିବା ଦୁଃଖ, ଦୁଃଖକୁ ହଟେଇବା ରାସ୍ତା ବାହାର କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ଘରର ମୂଳ ଏଣ୍ଟ୍ରାନ୍ସ କୁଆଡ଼କୁ ଦେଖିନେବା। ଏ ଘର କିଛି ପରିମାଣରେ ଉତ୍ତର ଦିଗ ବୋଲି କହୁଥିଲା ବେଳେ 15ରୁ 20 ଡିଗ୍ରୀ ଢଳିକି ରହୁଛି। ତ ଆମେ ଯେହେତୁ 15 ଡିଗ୍ରୀ ଅଛି ତାକୁ ଆମେ ବିଦିଶା ବୋଲି କହିବାନି, ଉତ୍ତରାଭିମୁଖୀ ଘର ବୋଲି କହିବା। ତେବେ କର୍ଣ୍ଣର ୱାଇଜ୍ ପ୍ଲଟ୍ ବୋଲି ଆମକୁ ଫିଲ୍ ହେଉଛି। ଭିତରେ ଚେକ୍ କଲା ପରେ ଆଉ ଟିକେ ଆକ୍ୟୁରେସି ଜଣାପଡ଼ିବ, କିନ୍ତୁ ମୋତେ ଏଠି ଯାହା ଫିଲ୍ ହେଉଛି ଯେ ଏହା ବିଦିଶା ବୋଲି ଗ୍ରହଣ କରିନେବା ଦରକାର, କାରଣ 20 ଡିଗ୍ରୀ ପ୍ଲସ୍ ଆସୁଛି ନର୍ଥ ଏପଟକୁ ଢଳିକି ରହୁଛି। ଏ କଣଟି ହେଲା ଆପଣଙ୍କର ପୂର୍ବ, ଏ କଣଟି ହେଲା ଉତ୍ତର। ତ ବିଦିଶା ବୋଲି ଆମେ ଗ୍ରହଣ କରିବା। ଏବେ ଘରକୁ ଯିବା।
ଆଜ୍ଞା।
ଆସନ୍ତୁ। ଏଇଟା ହେଉଛି ଦକ୍ଷିଣ ପଶ୍ଚିମ ଦିଗ। ଆମେ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଆସିଲେ ଦକ୍ଷିଣ ପଶ୍ଚିମ ହାଇଟ୍ ହେବା କଥା, ନହେଲେ ଦର୍ଶକ ବନ୍ଧୁ ଏ କଥାକୁ ମନେ ରଖିବେ ଯେ ଆମେ ସବୁବେଳେ ଘରକୁ ସମାନ ରଖିବା, ତଳ ଫ୍ଲୋର୍ ସବୁବେଳେ ସମାନ ରହିବ। ଦେଖନ୍ତୁ, ଏଟାକୁ ଆମେ ବାସ୍ତୁପୁରୁଷର ପାଦର ଜାଗା କହେ, ଯେଉଁଠି ଆମେ ଖାଲ ପାଉଛେ। ମେସିନ୍ର ମୁଭମେଣ୍ଟ ଦେଖନ୍ତୁ, ଦେଖୁଛନ୍ତି ଫୁଲି ନେଗେଟିଭ୍ ପାଉଛେ ଏ ଜାଗାରେ। ଆମେ ଟିକେ ଉଠିଯିବା ଏଇ ଜାଗାକୁ।
ଏଇଠି ଆମେ ଏନର୍ଜି ଟେଷ୍ଟ କରିବା ଫ୍ଲୋରର। ଏଟା ଦେଖନ୍ତୁ, ଦେଖୁଛନ୍ତି, ଓପନ୍ ହେଇକି ରହୁଛି। ଏଇ ଜାଗାରେ ଆମେ ଦେଖିବା, ମେସିନ୍କୁ କିଛି କହୁନେ ଆମେ, ସେ ତାର ଏନର୍ଜି ଦେଖୁଛି। ଦେଖନ୍ତୁ, ଦେଖୁଛନ୍ତି, ମୁଭମେଣ୍ଟ କରିବା ଷ୍ଟାର୍ଟ କଲା ଇଏ ତା ବାଟରେ। ତ ଫାର୍ଷ୍ଟ ପ୍ରାୟୋରିଟି ଦେବେ ଆପଣ ଏ ଜାଗାଟାକୁ କେମିତି ଟିକେ ସମାନ କରିଦେବେ। ସମାନ କରିସାରିଲା ପରେ ଆମେ କମ୍ ସେ କମ୍ ଏ ଜାଗାରେ ଏନର୍ଜିକୁ ଠିକ୍ ପାଇଯିବା। ଆଉ ଯାହା ଯାହା ଚେଞ୍ଜ ଚାଞ୍ଜ କରିବା କଥା ତ କରିବେ, କିନ୍ତୁ ଏଇଟାକୁ ଆଗ ଟିକେ ସମାନ କରିଦେବେ। ବେଳେବେଳେ ମଣିଷର ମନ ଦୁଃଖୀ ହେବାକୁ ବାଧ୍ୟ। ଆଉ ସେ ଗୀତ ବୋଲେ, ମନେ ମନେ କହେ ଯେ ଲୁହ ନଈକୂଳେ କରିଛି ଘର, ଲୁହ ସହ ଭେଟ ନୀତି ମୋର। ମୁଁ ସବୁବେଳେ ଲୁହକୁ ଦେଖେ, ଆଖି କୋଣରେ ଲୁହ ଜକାଏ, ଆଖିରେ ଲୁହକୁ ମାରେ। ସେମିତି ଗୋଟେ କାହାଣୀ, ସେମିତି ଗୋଟେ କଥା। ଆମେ ଯେଉଁଠି ବସିଛେ ଦୀପ୍ତି ରଞ୍ଜନ ବାବୁଙ୍କର। ଦୀପ୍ତି ରଞ୍ଜନ ବାବୁ, ଆପଣ ଅଛନ୍ତି ହୋମ୍ ଶାନ୍ତିର କ୍ୟାମେରା ଫ୍ରେମ୍ରେ।
ଆଜ୍ଞା।
ନିମନ୍ତ୍ରଣ କରିଥିଲେ, ଭବ୍ୟ ସ୍ୱାଗତ ବି କଲେ। ମୁଁ ପୁରା ଘର ଆପଣଙ୍କର ବୁଲିକି ଦେଖିଲି।
ଆଜ୍ଞା।
ଦେଖି ସାରିବା ପରେ ଚିଠିରେ ଯାହା ଲେଖିଥିଲେ ଯେ ଅପମୃତ୍ୟୁର ପିଢ଼ି ପରେ ପିଢ଼ିର ଅପମୃତ୍ୟୁର ଯେଉଁ କଥା ଆପଣ ଦେଖୁଛନ୍ତି, ତାକୁ ନେଇ ଆପଣ ମର୍ମାହତ। ଏବେ କିଛି ଦିନ ହେଲା ଆପଣଙ୍କ ଭାଇ ଆପଣଙ୍କଠୁ ଛାଡ଼ିକି ଚାଲିଯିବା, ଭାଇ ନା?
ଆଜ୍ଞା।
ଯାହା ଆପଣଙ୍କୁ ମର୍ମାହତ କରିଛି, ଆଉ ତାର କାରଣ ଆପଣ ଖୋଜିବା ପାଇଁ ହୋମ୍ ଶାନ୍ତିର ଟିମ୍କୁ ଡାକିଛନ୍ତି।
ଆଜ୍ଞା।
କ'ଣ କହିବେ ସେ ସମ୍ପର୍କରେ?
ପ୍ରଥମେ ତ ବଡ଼ ବାପାଙ୍କର ଏଇଭଳି ଘଟିଲା ଅପମୃତ୍ୟୁ 2015 ମସିହାରେ। ତାପରେ 2016 ମସିହାରେ ବାପାଙ୍କର ମଧ୍ୟ ହଠାତ୍ ଏମିତି ଷ୍ଟ୍ରୋକ୍ ହେଲା ଆଉ ଅପମୃତ୍ୟୁ ଘଟିଥିଲା। ତାପରେ ଏବେ ଡିସେମ୍ବର 17ରେ ଆମର ମଝିଆ ଭାଇଙ୍କର ହଠାତ୍ ଏମିତି ପେନ୍ ହେଲା ଆଉ ତାଙ୍କୁ ହସ୍ପିଟାଲ ନେଲୁ, ଆଉ 4 ଦିନ ଭିତରେ ତାଙ୍କର ମୃତ୍ୟୁ ଘଟିଲା। ସେଥିପାଇଁ ମୁଁ ହୋମ୍ ଶାନ୍ତିର ନିୟମିତ ଦର୍ଶକ, ଆଉ ଭାବିଲି କି ସାର୍ଙ୍କୁ ଡାକିଲେ ଜାଣିହେବ ମାନେ ବାସ୍ତୁ ଦୋଷ କିଛି ଘରେ ରହିଛି କି ନାହିଁ।
ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯେ ଜନ୍ମ ହେଇଛି ସେ ମୃତ୍ୟୁକୁ ଭେଟିବ ହିଁ ଭେଟିବ। ଇଏ ହେଉଛି ଜୀବନ ଦର୍ଶନ, ପ୍ରତ୍ୟେକ କଥାର ଦର୍ଶନ ଇଏ। କିନ୍ତୁ ଅକାଳରେ ଅବେଳରେ ଫୁଲଟିଏ ଝଡ଼ି ପଡ଼ିଲେ ଗଛକୁ ବାଧେ, ଠିକ୍ ସେମିତି ଅବେଳରେ ମଣିଷକୁ ମୃତ୍ୟୁ ଭେଟିଲେ ସେ ତ ତା ପଥର ପଥିକ ହୁଏ, କିନ୍ତୁ ତା ସହ ଯୋଡ଼ି ହେଇଥିବା ମଣିଷମାନେ ଭାରି ଦୁଃଖ ପାଆନ୍ତି। କେଉଁଠି ନା କେଉଁଠି ଲୁହ ଜକାଏ, ଲୁହ ଝରି ଝରି ଶୁଖିଯାଏ, ଯନ୍ତ୍ରଣା ଧୀରେ ଧୀରେ ଦେହସୁହା ହେଇଯାଏ। ଦୀପ୍ତିରଞ୍ଜନ ବାବୁଙ୍କ କଥାରୁ ଆପଣମାନେ ଏ ଅନୁଭବ କରିପାରୁଥିବେ। ଦୀପ୍ତି ବାବୁ, ମୋତେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ଖାଲି ଏଇ ଅପମୃତ୍ୟୁର ପ୍ରଭାବକୁ ଆପଣ ଭେଟିଛନ୍ତି ନା କେଉଁଠି ନା କେଉଁଠି ଆପଣ ଅନୁଭବ କରିଛନ୍ତି ଯେ ଏ ଘର ଆଗକୁ ବଢ଼ିପାରିନି, ଡେଭଲପ୍ ହେଇପାରିନି?
ଆଜ୍ଞା।
ଆମେମାନେ ଉନ୍ନତି କରିପାରିନୁ?
ଆଜ୍ଞା, ଘର ଯେତେବେଳେ କମ୍ପ୍ଲିଟ୍ ସରିଲା, ଘର କମ୍ପ୍ଲିଟ୍ ବି ହେଇନଥିଲା, ପ୍ରତିଷ୍ଠା ହେଲା, ତାପରେ ଏତେ ସବୁ ସମସ୍ୟା ଦେଖାଗଲା କି ଘରର ଆଉ ମାନେ ଗୋଟେ ଟେବୁଲ୍ କି ଚେୟାର ବି କିଣି ହେଲାନି।
ବାସ୍, ମୁଁ ସେଇ ପଏଣ୍ଟ କହୁଛି। ଆମେ ତ ଗୋଟେ ପାର୍ଟରେ ଆପଣ କହିଥିବା କଥାକୁ ଚିଠିରେ ଦେଖୁଛେ, କିନ୍ତୁ ତା ସହିତ ମୋତେ ଆଉ ଗୋଟେ ସ୍ପଷ୍ଟ କଥା ଦିଶୁଛି ଏ ଘରେ ଯେ କେଉଁଠି ନା କେଉଁଠି ଆର୍ଥିକ ଦିଗ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ଡିଷ୍ଟର୍ବ ଥିବ।
ନିହାତି, କାରଣ ଯଦି ବି ଇନକମ୍ କେଉଁଠୁ ହେଉଛି, ତା'ର ଇନକମ୍ ହେବା ପୂର୍ବରୁ, ଆସିବା ପୂର୍ବରୁ ଖର୍ଚ୍ଚର ବାଟ ଖୋଲି ଯାଉଛି।
ଆଉ ଗୋଟିଏ କଥା ମୁଁ କହିବି, ଇଏ ତ ଗଲା ତିନି ଜଣଙ୍କର ଅପମୃତ୍ୟୁର କଥା କହିଲେ, ଆଉ ଗୋଟିଏ କଥା ମୁଁ କହିବି, ଏଠି ସମସ୍ତଙ୍କର ପାଦ ଗୋଡ଼କୁ ନେଇ ଯନ୍ତ୍ରଣା ଅନୁଭବ ହୁଏନି?
ନିହାତି ଆଜ୍ଞା, ସମସ୍ତଙ୍କର।
ପ୍ରାୟ ପ୍ରତିଟି ସଦସ୍ୟ ଘରେ ବୋନ୍କୁ ନେଇକି ପାଦଠୁ ଗୋଡ଼ ପର୍ଯ୍ୟନ୍ତ ଏ ସମସ୍ୟାକୁ ନେଇକରି ଜର୍ଜରିତ ହେବେ, ସମସ୍ତଙ୍କ ହେଲ୍ଥ ଇସ୍ୟୁ ରହିବ। ଏଠି ସ୍ୱାସ୍ଥ୍ୟ ଆଉ ଅର୍ଥ ଏ ଦୁଇଟି ଯାକ ଗୋଟେ ମୂଳ କଥା। ଆଉ ଗୋଟିଏ ଶବ୍ଦ କହିବି ଏଠି, ଇଏ ପରିବାରରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବେଶୀ ତିଆରି ହେବ। ଭଲ ପାଇବା ଦୃଢ଼ ହେବ, କିନ୍ତୁ ଭଲ ପାଇବାର ଛାଇ ଆଲୁଅ ଖେଳ ଭିତରେ କେଉଁଠି ନା କେଉଁଠି ଜଣଙ୍କର ଆଉ ଜଣଙ୍କ ପ୍ରତି ଅବୁଝାମଣା, ଛୋଟ ଛୋଟ ଶବ୍ଦର ଅଭାବବୋଧ ମଧ୍ୟ ଦେଖାଯିବ।
ଆଜ୍ଞା।
ଏଇଠି ଆପଣଙ୍କୁ ସ୍ପଷ୍ଟ କଥା ମୁଁ କହିବି, ବାସ୍ତୁର ଭିଜୁଆଲାଇଜେସନ୍ କ୍ଲିଅର। ଆପଣଙ୍କ ଘର ହେଉଛି ବିଦିଶା ଘର। ବିଦିଶା କହିଲେ ଆମେ ଗୋଟେ କଣରେ ପାଉଛୁ ଉତ୍ତରକୁ, ଗୋଟେ କଣରେ ପାଉଛେ ପୂର୍ବକୁ। ଉତ୍ତର ପୂର୍ବ ହେଉଛି ଆପଣଙ୍କ ଘରର ଏଣ୍ଟ୍ରାନ୍ସ, ଯେଉଁଟା ଭାଗ୍ୟବାନ ମଣିଷ ବୋଲି ଆମେ କହେ ବାସ୍ତୁରେ, ଯେ ଯାହାର ଘର ବିଦିଶା ଅଛି ଆଉ ଉତ୍ତର ପୂର୍ବ କଣଟା ଘରର ମୁଖ୍ୟ ଦ୍ୱାର ଅଛି, ସେ ମଣିଷଟି ଭାଗ୍ୟବାନ। କିନ୍ତୁ ଆପଣ ଉତ୍ତର ପୂର୍ବ କଣର ଘରର ମେନ୍ ଏଣ୍ଟ୍ରାନ୍ସ, ଉତ୍ତର ପୂର୍ବ କଣ ପଟୁ ଗୋଟେ ନାଳ ଅଛି, ତା ପାଖ ଗୋଟେ କେନାଲ ଅଛି। ତାପରେ ଆମେ ଆପଣଙ୍କ ଘରକୁ ଆସୁଛେ। ଆପଣଙ୍କ ଘର ହେଉଛି ଗୋଟିଏ ଘର, ଦୂର ବିଦୂର ପର୍ଯ୍ୟନ୍ତ ଏଠି ଆଉ କୌଣସି ଘର ନାହିଁ, ବହୁତ ଦୂରରେ ଘର ଅଛି, ପାଖରେ ଚାଷ ଜମି ଅଛନ୍ତି। ତାମାନେ ଏଇଠିକୁ ଆପଣ ମାଇଗ୍ରେଟେଡ୍ ହେଇକି ଆସିଛନ୍ତି। ଇଏ ଜାଗା ଆପଣଙ୍କର ଥିଲା ନା ଆଉ କାହାର ଥିଲା?
ନାଇଁ, ଏଇଠି ଜାଗା ଆମର ଥିଲା। ଏଇଠି ଅନ୍ୟମାନେ ବି ରହୁଥିଲେ। ଆମ ସାହିର ଯେଉଁ ଲୋକମାନେ ଥିଲେ, ସେମାନେ ଉଠିକି ଅଲଗା ଜାଗାକୁ ଚାଲିଗଲେଣି।
କାହିଁକି ଗଲେ?
ସୁବିଧା ପାଇଁ। ତାଙ୍କର ଯେତେବେଳେ ବଂଶ ବିସ୍ତାର ହେଲା, ସଂଖ୍ୟା ବଢ଼ିଲା, ସେମାନେ ସବୁ।
ଏଠି ତ ଆଉ କେହି ନାହାନ୍ତି, ଆପଣ ଦୁଇଟି ପରିବାର ଅଛନ୍ତି।
ଆମର ଗୋଟେ ପରିବାର ଆଉ ସାଇଡ଼୍ରେ, ଆଉ ସେପଟ ସାଇଡ଼୍ରେ ଗୋଟେ ପରିବାର ରହିଛି।
ଦୁଇଟି ପରିବାର ଅଛନ୍ତି। ମୁଁ ଏଇଥିପାଇଁ ଏତେ କଥା କହୁଛି କି ଆଜ୍ଞା, ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାବରେ ବାସ୍ତୁର ଗୋଟେ ଭୁଲ ପଦ୍ଧତିରେ ତିଆରି କରାହେଇଛି। ଇଏ ମାଟିର ସ୍ଥିତି, ଘର ତିଆରିବାର ପଦ୍ଧତି, ଯାହା ଆପଣଙ୍କର ଅପମୃତ୍ୟୁର କାରଣ ସାଜିଛି, ଅର୍ଥର ଅଭାବବୋଧର କାରଣ ସାଜିଛି, ସ୍ୱାସ୍ଥ୍ୟର ହାନିର କାରଣ ସାଜିଛି। ଆମେ ଜାଣିବା ସେସବୁ ସମ୍ପର୍କରେ। ଆପଣ ଘର କରିଛନ୍ତି ଦୁଇଥର। ପ୍ରଥମେ ପୁରୁଣା ଘର ଥିଲା, ତାପରେ ନୂଆ ଘର କରିଛନ୍ତି।
ଆଜ୍ଞା।
ଠିକ୍ ତ? ଆପଣଙ୍କ ପୁରୁଣା ଘରଠୁ ନୂଆ ଘରକୁ ଆପଣ ଆକାରରେ ଛୋଟ କଲେ, କାହିଁକି କଲେ ବୁଝିପାରିଲେ? ଶେଷ ଆଡ଼କୁ ଆପଣଙ୍କ ଘର, ଯେଉଁଟାକୁ ଆମେ ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣ ବୋଲି କହୁଛେ, ସେ ଦିଗ ଟିକେ ବଡ଼ ଅଛି। ତାପରେ ଆପଣ ଛୋଟ କରି ଘରଟିକୁ କରିଛନ୍ତି। 4 ଆଙ୍ଗୁଳରୁ ଆପଣ ପ୍ରାୟ ଛାଡ଼ି ଦେଇଛନ୍ତି, ସେ କାନ୍ଥଠୁ ଛୋଟ କରି ଆପଣ ଘର କରିଛନ୍ତି।
ସେ ଆକ୍ଚୁଆଲି ଆମର ଜାଗା ଟିକେ ସର୍ଟକଟ୍ ଥିଲା ତ, ତାଙ୍କ ମାନେ ଆମ ସାଇଡ଼୍ରେ ଦାଦାଙ୍କ ଜାଗାକୁ ମାଡ଼ିଯିବ ବୋଲି ଆମେ ତାକୁ କାଟିକି କରିଥିଲୁ।
କିନ୍ତୁ ଆପଣ ସିନା ସେପଟେ ମାଡ଼ିଯିବ ବୋଲି କଲେ, ଅଲକ୍ଷ୍ୟରେ ଆପଣ କ'ଣ କଲେ ନା ଉତ୍ତର ପୂର୍ବ କୋଣଟିକୁ ସେଇଠି ଛୋଟ କଲେ, ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପଶ୍ଚିମ କୋଣକୁ ବଡ଼ କରିଦେଲେ। କାରଣ ଆପଣଙ୍କ ଜାଗା ଯେହେତୁ ବିଦିଶା ଜାଗା, ଦକ୍ଷିଣ ପଶ୍ଚିମ ବାହୁ ଯେତେବେଳେ ବଡ଼ ହେଇଗଲା, ଦକ୍ଷିଣ ପୂର୍ବ ବାହୁ ଅଟୋମେଟିକ୍ ବଡ଼ ହେଇଗଲା, ଉତ୍ତର ପୂର୍ବ କୋଣ ଛୋଟ ହେଇଗଲା। କାରଣ ଏଠି ବାହୁକୁ ଆମେ କୋଣ ହିସାବରେ ଗ୍ରହଣ କରିବା, ଯେହେତୁ ବିଦିଶା ଭୂମି। ତ ସେଇଠୁ ଆରମ୍ଭ ହେଲା ଅଗ୍ନିମୋଡ଼। ଇଏ ଘରର ଅଗ୍ନି ନୈଋତ୍ୟ କୋଣ ବୃଦ୍ଧି ହେଲା, ଯାହା ପ୍ରଥମ ବାସ୍ତୁଦୋଷ ଆପଣଙ୍କ ଘରେ। ଦ୍ୱିତୀୟ ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ଦକ୍ଷିଣ ପଶ୍ଚିମ ସଂଲଗ୍ନ ଗୋଟେ ବିରାଟ ବଡ଼ ନଦୀ ଅଛନ୍ତି।
ଆଜ୍ଞା।
ସେ ନଦୀର ନାମ କ'ଣ?
କୁଶଭଦ୍ରା।
କୁଶଭଦ୍ରା ଅଛନ୍ତି। କୁଶଭଦ୍ରା ଦକ୍ଷିଣ ପଶ୍ଚିମ ପଟେ ଅଛନ୍ତି, ମାନେ ଖାଲ ଜାଗା ଅଛନ୍ତି। ମୁଁ ତ ଆଡ଼ଭାଇସ୍ କରିବି ଆପଣମାନେ, ଏ ଜାଗାଠୁ ବେଶୀ ଡିଷ୍ଟାନ୍ସ ନୁହେଁ, ପୁରା ନିକଟରେ କୁଶଭଦ୍ରା ଅଛନ୍ତି। ଯଦି ଆପଣଙ୍କ ଜାଗାର ଦକ୍ଷିଣ ପଶ୍ଚିମ ପଟେ ନଦୀ ଅଛି, ଘର କରନ୍ତୁନି। ଯଦି କରିବେ, ପ୍ରଥମେ 7 ଫୁଟ ଉଚ୍ଚାର ଗୋଟେ ପ୍ରାଚୀର ନିର୍ମାଣ କରିବେ, ତାପରେ ଆପଣ ଘର କରିବେ। ନଦୀଠୁ ଘର 7 ଫୁଟ ଉଚ୍ଚତାର ଗୋଟେ ପ୍ରାଚୀର ନିର୍ମାଣ କରିବେ। ସେ ପାଚେରୀ ତଳେ ଆପଣ 2.5 mmରୁ ଅଧିକ ମୋଟାର ତମ୍ବା ତାର ପ୍ରଥମେ ବିଛେଇବେ, ପାଚେରୀଟି ତିଆରି କରିବେ ଏବଂ ପାଚେରୀର ଆରମ୍ଭ ଆଉ ଶେଷ ଆଉ ମଝିରେ 3ଟି ତମ୍ବା ଇଟା 50 ଗ୍ରାମର ରଖିବେ, ତାପରେ ଆପଣ ଘର କରିବେ। କାରଣ ଦକ୍ଷିଣ ପଶ୍ଚିମ ଦିଗରେ ଛୋଟ ଗାଡ଼ିଆଟେ ରହିଲେ, ପୋଖରୀଟେ ରହିଲେ, କୂଅଟେ ରହିଲେ ତା ଆମ ଘର ଉପରେ ଖରାପ ପ୍ରଭାବ ପକାଏ। ତ ବିରାଟ ବଡ଼ ନଦୀ ଅବସ୍ଥାନ କରିଛନ୍ତି। ଇଏ ତ ପ୍ରାକୃତିକ କଥା, ଆମେ ନଦୀକୁ ହଟେଇ ଦେଇପାରିବାନି। ଆପଣ ଆଉ ଗୋଟେ ବଡ଼ ଭୁଲ କଲେ, ଠିକ୍ ଦକ୍ଷିଣ ପଶ୍ଚିମ କୋଣଟାକୁ ଆପଣ ଘରର ଲାଟ୍ରିନ୍ ଟାଙ୍କି ତିଆରି କଲେ। ଜାଗା ବହୁତ ଅଛି ପଛକୁ ଆପଣଙ୍କର, ଟିକେ ଡିଷ୍ଟାନ୍ସରେ କରିଥାନ୍ତେ। ମିନିମମ୍ 10 ଫୁଟରୁ 12 ଫୁଟ ଛାଡ଼ିକିରି କଲେ ତାର ପ୍ରଭାବ ଆମ ଉପରେ ପଡ଼େନି। ଯଦି ମଝିରେ ମାଟି ଅଛି, ଯଦି ଆମେ ଟାଙ୍କି କରୁଛେ, ପ୍ରାୟ ପଡ଼େନି, କିନ୍ତୁ କରିବା ଉଚିତ ନୁହେଁ।
ଆଜ୍ଞା।
ତ ଆପଣ କ'ଣ କଲେ ନା ଦକ୍ଷିଣ ପଶ୍ଚିମ ଦିଗରେ ପୁଣି ଲାଟ୍ରିନ୍ ଟାଙ୍କିଟା ତିଆରି କରିଦେଲେ। ଆପଣ ହୋମ୍ ଶାନ୍ତିର ଏପିସୋଡ଼ର ଯଦି ରେଗୁଲାର ଦର୍ଶକ ଥିବେ, ଆମେ ଦେଖିଛୁ କେମିତି ଦକ୍ଷିଣ ପଶ୍ଚିମ ଦିଗରେ ଟାଙ୍କି ରହିଲେ କେମିତି ଅବସ୍ଥା ଭୋଗନ୍ତି। ତ ଆପଣଙ୍କର ଘର ଯେହେତୁ ବିଦିଶା, ଦକ୍ଷିଣରୁ ପଶ୍ଚିମ ପୁରା ବାହୁ ହେଉଛି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ, ଆପଣ ସେଠି ଟାଙ୍କିଟି ତିଆରି କଲେ, ଏହା ସମ୍ପୂର୍ଣ୍ଣ ଭୁଲ। ଆଉ ଗୋଟେ ବଡ଼ ଭୁଲ କରିଛନ୍ତି ଆପଣ, ଠିକ୍ ପୂର୍ବ କୋଣରେ ରଖିଛନ୍ତି ଆପଣଙ୍କର ଯେଉଁ ଘରର ଟାଙ୍କି, ପାଣି ଟାଙ୍କି।
ଆଜ୍ଞା।
ଯେଉଁଠି ଦକ୍ଷିଣ ପୂର୍ବ ଆରମ୍ଭ ହୋଇଛନ୍ତି, ଆପଣ ସେଇଠି ଟାଙ୍କି ରଖିଛନ୍ତି। ଆଉ ଗୋଟେ ବଡ଼ ଭୁଲ ଥିଲା ଆପଣଙ୍କର, ଅଗ୍ନି କୋଣରେ, ପରଫେକ୍ଟ ଅଗ୍ନି କୋଣରେ ଆପଣଙ୍କର କୂଅ ଥିଲା, ଯାହାକୁ ଆପଣ ପୋତି ଦେଇଛନ୍ତି।
ଏବେ ଯେଉଁ କୂଅଟି ଅଛି ତାହା ମଧ୍ୟ ଅଗ୍ନିକୋଣ ଆଡ଼କୁ ମାଡ଼ିକିରି ଅଛି। ତାହା ବିଶେଷ କ୍ଷତିକାରକ ନୁହେଁ, କାରଣ ପୂର୍ବ ଦିଗର ସଂଲଗ୍ନ ହେଇକରି ଅଛି। 10 to 20% ତାର ପ୍ରଭାବ ପଡ଼ିବ, ବେଶୀ ପ୍ରଭାବ ପଡ଼ିବନି। ତାର କାରଣ ହେଲା ଆପଣ କୂଅ ଚାରିପଟ ଗୋଟେ ପ୍ରାଚୀର ନିର୍ମାଣ କରିଦେଇଛନ୍ତି, ଯେହେତୁ ତାର ପ୍ରଭାବ ପଡ଼ିବନି। କିନ୍ତୁ ପୂର୍ବରୁ ଏ ଜାଗାରେ ଅଗ୍ନିକୋଣରେ କୂଅ ଥିଲା, ଯାହାକୁ ଆପଣ ପୋତିଛନ୍ତି ପୂର୍ବରୁ, ତା ପ୍ରଭାବ ଆପଣଙ୍କ ଉପରେ ପଡ଼ିଛି। ତେଣୁକରି ଏଠି ଅତ୍ର ତତ୍ର ସର୍ବତ୍ର ଆମେ ଯେଉଁଠିକୁ ଦେଖୁଛେ ଗୋଟେ ବାସ୍ତୁ ଦୋଷ ତିଆରି କରାହେଇଛି। ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରେ ସିଡ଼ି ଥିଲେ ମଧ୍ୟ ତାହା ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ନୁହେଁ। ଅବଶ୍ୟ ବାସ୍ତୁରେ ମୁଁ ତାକୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ବୋଲି ଗ୍ରହଣ କରେ ନାହିଁ, କିନ୍ତୁ ଏଇଠି ଗ୍ରହଣ କରିବି ଏଇଥିପାଇଁ, ଆମେ ଯେତେବେଳେ ଆପଣଙ୍କ ଘରେ ଏଣ୍ଟ୍ରି କରୁଛେ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମ ଆଡ଼କୁ ଆସୁଛେ। ଆଚ୍ଛା, ଦକ୍ଷିଣ ପଶ୍ଚିମ ଆଡ଼କୁ ଆସିଲା ବେଳକୁ ଆପଣଙ୍କର ନଦୀ ରହିଲେ, ତା ପାଖରେ ରହିଲେ ଆପଣଙ୍କର ଟାଙ୍କି, ତାପରେ ଆପଣ ପଛପଟା ଖାଲ କରିଛନ୍ତି, ଯାହା ଅପମୃତ୍ୟୁକୁ ଆକର୍ଷଣ କରେ, ଯାହା ରୋଗକୁ ଆକର୍ଷଣ କରେ, ଯାହା ଆମ ଭିତରେ ଅବୁଝାମଣାକୁ ଆକର୍ଷଣ କରେ। କିନ୍ତୁ ଯାହା ପଇସା ଆସିବ ସବୁ ରୋଗରେ ପଳେଇବ। ଆପଣ ଟିକେ ସେଭିଙ୍ଗସ୍ କଲାବେଳକୁ କୁଆଡ଼େ ପଇସା ପଳେଇଥିବ। ଏମିତି ଅନୁଭବ ହୁଏନି?
ହେଉଛି ମଧ୍ୟ।
ଏଠି ସବୁଠି ଯେତେବେଳେ ବାସ୍ତୁର ଦୋଷକୁ ଆମେ ଦେଖୁଛେ, ଆମେ ସବୁକୁ ସଜାଡ଼ିବାକୁ ପଡ଼ିବ। ପ୍ରଥମ କଥା ମୁଁ କହିବି ଯେ ଏ ମାଟି, ଯେଉଁ ମାଟି ଉପରେ ଆମେ ଘର କରିଛେ, ଏହା ଗୃହ ଉପଯୋଗୀ ଭୂମି ନୁହେଁ, ଏହା ଚାଷ ପାଇଁ ଉପଯୋଗୀ ଭୂମି। ଯେହେତୁ ଆମେ ଏଠି ଘର କରିସାରିଛେ, ଆମେ ତାକୁ ଗୃହ ଉପଯୋଗୀ କରିବାକୁ ପଡ଼ିବ। କେମିତି କରିବେ ତାର ଟେକ୍ନିକ୍ ମୁଁ ଆପଣଙ୍କୁ ବତାଉଛି। ପ୍ରଥମ କଥା ହେଲା ଯେ ଆପଣ ଘରର ଚାରି କୋଣରେ ଗୋଟିଏ ଗୋଟିଏ ତମ୍ବା ଲୋଟାରେ 21ଟି ଲେଖା କଉଡ଼ି, ଗୋଟିଏ କଳା ସୂତା ପ୍ରଥମେ ବଜରଙ୍ଗବାଲିଙ୍କୁ ଅର୍ପଣ କରିବେ। ସ୍ପର୍ଶ କରିସାରିଲା ପରେ ଆପଣ 21ଟି ଲେଖା କଉଡ଼ି ତା ଦେହରେ ଗୁନ୍ଥିବେ। ଗୁନ୍ଥି ସାରିଲା ପରେ ଗୋଟିଏ ଗୋଟିଏ ତମ୍ବା ଲୋଟାରେ ସେ ଯେଉଁ କଉଡ଼ିର ମାଳକୁ ଅବସ୍ଥାପିତ କରିକି ପ୍ରତି କୋଣରେ ଆପଣ ପୋତିବେ। ପୋତିଲେ ବଜରଙ୍ଗବାଲିଙ୍କ କୃପାରୁ ଇଏ ଭୂମି ଆଗ ସୁରକ୍ଷିତ ଚାରିପଟୁ ରହିବ। ଇଏ ଗଲା ପ୍ରଥମ ଉପଚାର। ଦ୍ୱିତୀୟ ଉପଚାର ହେଲା, ଯେଉଁ ଟାଙ୍କିକୁ ଆପଣ ପୂର୍ବ ଦିଗରେ ଥୋଇଛନ୍ତି ଦକ୍ଷିଣ ପୂର୍ବ କୋଣ ଆଡ଼କୁ, ଆପଣ ତାକୁ ନେଇ ଆସିବେ ଯେଉଁଠି ଆପଣ ଷ୍ଟେୟାର କରିଛନ୍ତି, ସିଡ଼ି କରିଛନ୍ତି, ସେଇପଟ ଦିଗକୁ ନେଇ ଆସିବେ। ତୃତୀୟ ପ୍ରତିକାର ହେଲା, ଇଏ ଘରର ଭୂମିକୁ ଆଗ ସମ୍ମାନ କରନ୍ତୁ। ଏଇଟା ନିହାତି କରିବେ। କାରଣ ଆପଣଙ୍କର ସବୁଯାକ ଦୋଷ ଦକ୍ଷିଣ ପୂର୍ବ ଆଉ ଦକ୍ଷିଣ ପଶ୍ଚିମ ପଟେ ଅଛି। ଘର ସହିତ ସଂଲଗ୍ନ ଥିବା ଭଙ୍ଗା ଘର, ତାକୁ ଆଇଦର ଭାଙ୍ଗି ଦିଅନ୍ତୁ, ଆଇଦର ସଜାଡ଼ି ଦିଅନ୍ତୁ। କିନ୍ତୁ ମୁଁ କହିବି ଯେ ଭାଙ୍ଗି ଦିଅନ୍ତୁ, କାରଣ ଭଙ୍ଗା ଘର ତାପରେ ଆପଣଙ୍କର ବଢ଼ିଛନ୍ତି ନୈଋତ୍ୟ କୋଣକୁ, ଯେଉଁ ପଟକୁ ବଢ଼ିବା କଥା ନୁହେଁ। ଆଉ ଗୋଟେ ବଡ଼ ପ୍ରତିକାର କହିବି, ଯଦି ଆପଣ ପାରିବେ, ଯେଉଁ ଲାଟ୍ରିନ୍ ଟାଙ୍କି କରିଛନ୍ତି ତାକୁ ଯେଉଁଠି ଆପଣଙ୍କର ଲାଷ୍ଟ ଜାଗା ଅଛି ସେ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଇପାରିବେ ଏବଂ ସେ ଟାଙ୍କିଟିକୁ ସେଇଠୁ ପୋତି ଦେଇପାରିବେ, ଆପଣ ଗୋଟେ ବହୁତ ବଡ଼ ବାସ୍ତୁ ଉପାୟଟେ କରିବେ। ଯେ ପର୍ଯ୍ୟନ୍ତ ଆପଣ ସେଇଠୁ ଟାଙ୍କିକୁ ହଟେଇ ନାହାନ୍ତି, ପୋତି ନାହାନ୍ତି, ସେ ଟାଙ୍କି ଉପରେ ମାଟି କୁଣ୍ଡରେ କିଛି ଗଛ ଆପଣ ଲଗାନ୍ତୁ। ଯେକୌଣସି ଗଛ ଲଗେଇ ପାରିବେ, ଫୁଲ ଗଛ ଲଗେଇ ପାରିବେ, ଯେକୌଣସି ଡେକୋରେଟିଭ୍ ପ୍ଲାଣ୍ଟ ଲଗେଇ ପାରିବେ। କାରଣ ଖାଲ ଖାଲ ଉପରେ ଗଛ ରହିଲେ ସେ ତା'ର ଏନର୍ଜିକୁ ବହୁତ ପରିମାଣରେ ଡ୍ରପ୍ କରିଦିଏ। ଏବଂ ସେ ଟାଙ୍କିର ଚାରିପଟ ଆପଣ ତମ୍ବା ତାର ଗୁଡ଼େଇ ଦେବେ। ଏଇଟା ଗୋଟେ ନର୍ମାଲ କଥା ବାସ୍ତୁର ଏନର୍ଜିକୁ ଡାଇଭର୍ଟ କରିବା ପାଇଁ। କିନ୍ତୁ ମୁଁ କହିବି ଯେ ଆପଣଙ୍କର ଜାଗା ଯେଉଁଠି ଲାଷ୍ଟ ଅଛି ସେଇ ପର୍ଯ୍ୟନ୍ତ ଆପଣ ଟାଙ୍କିକୁ ନେଇଯାଆନ୍ତୁ, କାରଣ ଆପଣଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଇଏ ଗଲା ଆଉ ଗୋଟିଏ କଥା। ଆଉ ଗୋଟିଏ ଉପଚାର ମୁଁ କହିବି ଯେ ଆପଣ ଦୁଆର ସାମ୍ନାରେ ଗୋଟେ ଟ୍ୟୁବୱେଲ୍ଟେ ଖୋଳନ୍ତୁ, ନିହାତି କରନ୍ତୁ। କାରଣ ଆପଣଙ୍କର ଅଗ୍ନିକୋଣ ଆଡ଼କୁ ଟ୍ୟୁବୱେଲ୍ ଏ ଯେଉଁ କୂଅଟି ଅଛି, ଯାହା ଆପଣଙ୍କ ଘର ଉପରେ ପ୍ରଭାବ ପକାଇବନି, କାରଣ ଆପଣ ତାକୁ ଯାହା ବାସ୍ତୁରେ ପ୍ରତିକାର କରିବା କଥା ଆପଣ ପାଚେରୀ କରିଦେଇଛନ୍ତି, କାନ୍ଥ କରିଦେଇଛନ୍ତି। କିନ୍ତୁ ଏଇଠି ଆମ ଘରର ଉର୍ଜାକୁ ଟିକେ ମଜବୁତ କରିବା ପାଇଁ ଆମକୁ ଐଶାନ୍ୟ କୋଣରେ ଗୋଟେ ଟ୍ୟୁବୱେଲ୍ଟେ ଦରକାର। ଆପଣଙ୍କ ଘରର ଐଶାନ୍ୟ କୋଣରେ ଠାକୁର ଘର ନାହିଁ। ଆପଣଙ୍କ ଘରର ଅଗ୍ନି କୋଣରେ ଆପଣ ଠାକୁର ରଖିଛନ୍ତି। ଆପଣଙ୍କ ଘରର ଐଶାନ୍ୟ କୋଣ କେଉଁଟା କହିଲେ? ଯେଉଁଠି ଆମେ ଏଣ୍ଟ୍ରି କରୁଛେ ସେଟା ହେଉଛି ଐଶାନ୍ୟ କୋଣ। ତ ଆପଣଙ୍କ ଘରର ଅଗ୍ନି କୋଣରେ ଅଛି ଘରର ବେଡ଼ରୁମ୍, ଯେଉଁଟା ରହିବା କଥା ନୁହେଁ। ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଯେ ଯେଉଁଠି ଆପଣ ବେଡ଼ରୁମ୍ କରିଛନ୍ତି ସେଇଠି ଯଦି ଠାକୁର ଘରଟିଏ କରିପାରିବେ ଭଲ କଥା। ସେଇଠି ଠାକୁର ରହିବା ନିହାତି ଦରକାର। କାହିଁକି ଦରକାର ତାର ପାଠ ମୁଁ କହୁଛି ଆପଣଙ୍କୁ। ବଡ଼ ରୁମ୍ଟିଏ କଲେ ଆପଣ ସେଇଠି ଠାକୁରଙ୍କୁ ସ୍ଥାପିତ କରିବେ। ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ପ୍ରତି ବର୍ଷ ବର୍ଷକୁ ଥରାଏ ମିନିମମ୍ 5000 ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରେଇବେ। ଘରେ ପାରଦ ଶିବଲିଙ୍ଗ ସ୍ଥାପନ କରିବେ। ପ୍ରତ୍ୟେକ ସଦସ୍ୟ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଶିବଲିଙ୍ଗକୁ ପ୍ରଣାମ କରିବେ ଏବଂ ଗୋଟେ ମହୁର ବଟଲ ରଖିଥିବେ, ସେ ଶିବଲିଙ୍ଗକୁ ପ୍ରତ୍ୟେକ ଦିନ କିଛି ଡ୍ରପ୍ ମହୁ ଦେଇଦେବେ। ମୁଁ ଗ୍ୟାରେଣ୍ଟି କହିବି ଯେ ଏ ଘରୁ ଅପମୃତ୍ୟୁ 100ରୁ 200% ଦୂରେଇକି ପଳେଇବ। ସିଦ୍ଧ କୁଞ୍ଜିକା ସ୍ତୋତ୍ର, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଯାହାକୁ ଆପଣ ଗୁଗଲରୁ ଆରାମରେ ପାଇଯିବେ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଏ ଘରେ ପାଠ ହେବା ଦରକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏ ଘରେ ପାଠ ହେବା ଦରକାର, ଶଙ୍ଖ ବାଜିବା ଦରକାର, ଘଣ୍ଟି ବାଜିବା ଦରକାର ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୁଗଲର ଧୂପ ଘରେ ଦେବା ଦରକାର। ଇଏ ସବୁ ଯଦି ପ୍ରତ୍ୟେକ ନିତ୍ୟ ଆମେ କରୁଛେ, ତାହେଲେ ଏ ଘରେ ଗୋଟେ ଉର୍ଜାର କ୍ଷରଣ ହେବ। ବାସ୍ତୁ କହେ ଯେ ଅପମୃତ୍ୟୁକୁ ଏଡ଼େଇବାର ଗୋଟେ ସହଜ ଆଉ ସରଳ ମାର୍ଗ ହେଲା ଯେ ଆମେ ସବୁଦିନ କିଛି ବୈଦିକ ଚାଣ୍ଟ ଘରେ କରେଇବା। ବୈଦିକ ଚାଣ୍ଟ, ଯେକୌଣସି ବୈଦିକ ଶ୍ଲୋକ, ଗୁଗଲରେ ତ ହଜାର ହଜାର ସେମିତି ଶ୍ଲୋକ ଏବେ ମିଳୁଛନ୍ତି, ତ ଆମେ ବଜେଇ ପାରିବା ପ୍ରତ୍ୟେକ ସନ୍ଧ୍ୟା ସମୟରେ। ଆଉ ଗୋଟିଏ ଆଡ଼ଭାଇସ୍ ଦେବି ଆପଣଙ୍କୁ, ଏଇଠିକୁ ମଧ୍ୟ ଆପଣ କରିଦେବେ। ଆପଣଙ୍କ ଏ ଭୂମିର ଆଗପଟୁ ଆଉ ପଛପଟୁ 2 ହାତ ଲେଖା ଗଭୀରର ଗାତ ଖୋଳିବେ, ମୁଠାଏ ଲେଖା ମାଟି ନେବେ, ସେ ମାଟିକୁ ଚକଟିକିରି ଆପଣ ଗୋଟେ ଦୀପର ଆକୃତି କରିବେ। ସେଇ ଦୀପର ଆକୃତି ଯେଉଁ କରିବେ, ସେଇ ଦୀପର ମୁହଁ ରଖିବା ଦରକାର ନାହିଁ, ତାକୁ ଗୋଟେ ଗୋଲାକାର ପିଣ୍ଡି ଭଳିଆ କରିଦେବେ। ସେଇ ପିଣ୍ଡି ଉପରେ ଆପଣ ଯେତିକି ଜାଗା ହେଲା ଗୋଲମରିଚ ଆଉ ଧଳା ସୋରିଷ ମିଶେଇକି ଆପଣ ରଖିଦେବେ। ତାକୁ ଟିକେ କର୍ପୂର ଟିକେ ଘିଅ ଦେଇକି ଜଳେଇ ଦେବେ। ଜଳେଇ ସାରିଲା ପରେ ସେଇ ମାଟିର ଯେଉଁ ପାତ୍ରଟିକୁ ଆପଣ କରିଥିବେ, ତାକୁ ନେଇକରି ଆପଣ ନଦୀରେ ବିସର୍ଜନ କରିଦେବେ। ତା ଦ୍ୱାରା ଯଦି କିଛି ପ୍ରେତତତ୍ତ୍ୱ ଥାଏ, ତାହା ନଷ୍ଟ ହେଇଯିବ। ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ସାରିବାର, ସମୟ ଇଶାରା ଦେଲାଣି। କ'ଣ କହିବେ ଶେଷରେ?
ଯାହା ହଉ, ମୋର ଚିଠି ପାଇ ନନ୍ଦିଘୋଷ ଟିମ୍, ହୋମ୍ ଶାନ୍ତି ଟିମ୍ ଆମ ଘରକୁ ଆସିଲେ ଆଉ ମୋର ଯାହା ସମସ୍ୟା ଥିଲା ତା'ର ସମାଧାନର ବାଟ ପାଇଲି। ମୁଁ ବହୁତ ଖୁସି। ଆଉ ଏହି ପ୍ରୋଗ୍ରାମ ମାଧ୍ୟମରେ ଆମର ଜନସାଧାରଣମାନେ ଅନେକ ବାସ୍ତୁଜନିତ ସମସ୍ୟା ତାଙ୍କର ହେଇପାରୁଛି।
ଟିକେ ଧନ୍ୟବାଦ ଦେଉଛି ମୁଁ ନନ୍ଦିଘୋଷ ଟିଭିର ହୋମ୍ ଶାନ୍ତିକୁ, ଆଉ ଏଇ କଥା କହିବାକୁ ଚାହୁଁଛନ୍ତି। ଆଉ ଠିକ୍ ଅଛି, ଆଉ କେଉଁମାନେ ଚିଠି ଦେଇଛନ୍ତି ଆମକୁ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଆମକୁ ଚିଠି ଦେଇଛନ୍ତି ସୂର୍ଯ୍ୟନାରାୟଣ ସେଠୀ ଢେଙ୍କାନାଳ, ନିରଞ୍ଜନ ସାହୁ ପୁରୀ, ବିଜୟ କୁମାର ନାୟକ ଭଦ୍ରକ, ହିମାଂଶୁ ସାହୁ ଖୋର୍ଦ୍ଧା, ବ୍ରହ୍ମାନନ୍ଦ ସେଠୀ ପୁରୀ, ରାମଚନ୍ଦ୍ର ଜେନା ଚାନ୍ଦବାଲି ଭଦ୍ରକ, ଦୀପ୍ତିରଞ୍ଜନ ସ୍ୱାଇଁ ନିଆଳି କଟକ, ଜିତୁ କୁମାର ସମ୍ବଲପୁର, ନାହ୍ନୁ ବାରିକ ନୟାଗଡ଼, ହିମାଂଶୁ ଶେଖର ଦାସ ବାଲେଶ୍ୱର, ବସନ୍ତ ପରିଡ଼ା ଖୋର୍ଦ୍ଧା, ଆଶିଷ କୁମାର ବିଶ୍ୱାଳ ଢେଙ୍କାନାଳ, ଈଶ୍ୱର ସାହୁ ଭଦ୍ରକ, ଧରଣୀଧର ପୀର ଯାଜପୁର, ଜି ଲକ୍ଷ୍ମୀ ଗଞ୍ଜାମ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ହୋମ୍ ଶାନ୍ତି ଦେଖନ୍ତି, ଭଲ ପାଇଛନ୍ତି, ପତ୍ର ବି ଲେଖିଛନ୍ତି। ସମୟ ଓ ସୁଯୋଗକୁ ଅପେକ୍ଷା, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆଉ ଗୋଟେ ଜାଗାରେ, ଆଉ କିଛି ଦୁଃଖର ସୂତ୍ର ତା ସହିତ ସୁଖର ସୂତ୍ର ସହିତ। ବିଦାୟ ନେବି, ନମସ୍କାର।